ଟଙ୍କାର ଗଦାରେ ଅଏସ କରୁଥିଲେ ମନ୍ତ୍ରୀଙ୍କ ସହଯୋଗୀ। ପଶ୍ଚିମବଙ୍ଗ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ଚାଟାର୍ଜୀଙ୍କ ଘରେ ରେଡ୍। ଘର ଭିତରୁ 20 କୋଟିରୁ ଅଧିକ ଟଙ୍କା ଜବତ। ସ୍କୁଲ ସର୍ଭିସ କମିଶନ ଏବଂ ପ୍ରାଥମିକ ଶିକ୍ଷା ବୋର୍ଡରେ ଦୁର୍ନୀତି ଅଭିଯୋଗ। ଘଟଣାର ସିବିଆଇ ମଧ୍ୟ କରୁଛି ତଦନ୍ତ। ପାର୍ଥଙ୍କୁ କରାଯାଇଥିଲା ପଚରାଉଚୁରା। ବହୁଚର୍ଚ୍ଚିତ ଭୁବନେଶ୍ୱରର ସିଲସିଲା ଏବଂ ସ୍ୱାମୀ ବିନାୟକ ପାରିବାରିକ ବିବାଦ ମାମଲା। ଘଟଣାର 4 ମାସ ପରେ ଟ୍ୱିଷ୍ଟ। ଥାନାରେ ଦ୍ୱାରସ୍ଥ ହେଲେ ପତ୍ନୀ ଏବଂ ପୁଅ। ହତ୍ୟା ପାଇଁ ସ୍ୱାମୀ ସୁପାରି ଦେଇଥିବା ଅଭିଯୋଗ। ବଡ଼ଗଡ଼ ଥାନାରେ ଏତଲା। ସେପଟେ ଅନୁଗୁଳ ମୁଣ୍ଡୁରିବେଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ କଥାକୁ ନେଇ 55 ବର୍ଷୀୟ ପୁଅକୁ ହତ୍ୟା କଲା 85 ବର୍ଷୀୟ ବାପା। ଆହୁରି ସୁଦୃଢ଼ ହେଲା ସ୍ୱାସ୍ଥ୍ୟ କ୍ଷେତ୍ର। ଏକାଥରକେ 510 ଡାକ୍ତରଙ୍କୁ ନିଯୁକ୍ତି। ନୂଆ ଡାକ୍ତରଙ୍କୁ ଦିଗ୍ଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଲେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ମନ୍ତ୍ର। ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇ ଦେବାକୁ ପରାମର୍ଶ। କହିଲେ, 3 ବର୍ଷରେ ଡବଲ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବଜେଟର ଆକାର। ସିବିଏସ୍ଇ ଫଳ ପ୍ରକାଶ। ଗତ ବର୍ଷଠାରୁ କମିଲା ପାସ୍ ହାର। ଦଶମରେ 94.40, ଦ୍ୱାଦଶରେ ପାସ୍ ହାର 92.71%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ବାଜିମାତ। ଦୁଇଟି ବର୍ଗରେ ଭୁବନେଶ୍ୱର ରିଜିଅନ୍ ସ୍ଥାନ ସପ୍ତମ ଏବଂ ତ୍ରୟୋଦଶ। ଦଶମରେ ଭୁବନେଶ୍ୱରର ଶ୍ରେୟାଙ୍କର 500ରୁ 500 ମାର୍କ। ସେପଟେ ଦ୍ୱାଦଶରେ ୟୁପିର ଯୁବାକ୍ଷୀ ଏବଂ ତାନିଆ ରଖିଲେ ଫୁଲ୍ ମାର୍କ। ରାଷ୍ଟ୍ରପତି ପରେ ପ୍ରଧାନମନ୍ତ୍ରୀ ନିଯୁକ୍ତି। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଦିନେଶ ଗୁଣୱାର୍ଦ୍ଦନା ମନୋନୀତ। ସଙ୍କଟର ସମାଧାନ ପାଇଁ ବାହାରିବ କି ବ୍ଲୁପ୍ରିଣ୍ଟ? ନୂଆ କିଭଳି ଦାୟିତ୍ୱ ତୁଲାଇବେ, ତାକୁ ନେଇ ଏବେ ବି ସସ୍ପେନ୍ସ। ସେଣ୍ଟ୍ରାଲ ବ୍ୟାଙ୍କର ଆଶ୍ୱସ୍ତି ବାଣୀ, 5 ମାସରେ ଟ୍ରାକକୁ ଫେରିବ ଟଙ୍କା। ତଥାପି ଥମୁନି ଜନତାଙ୍କ ଆକ୍ରୋଶ। ରାଷ୍ଟ୍ରପତିଙ୍କ ସଚିବାଳୟରେ ସଶସ୍ତ୍ର ବାହିନୀ ସହିତ ମୁହାଁମୁହିଁ, 50ରୁ ଅଧିକ ଆହତ। ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ସେପଟେ ବିଧାନସଭାରେ ନବୀନଙ୍କୁ ପ୍ରଶଂସା। ମାଟିର ଝିଅର ବିଜୟ ପାଇଁ ଶ୍ରେୟ ଦେଲେ ଶାସକ ଏବଂ ବିରୋଧୀ। ସେପଟେ କ୍ରସ୍ ଭୋଟିଂ ପାଇଁ କଂଗ୍ରେସ ବିଧାୟକ ମୋକିମଙ୍କୁ ଦଳର କାରଣ ଦର୍ଶାଅ। ମୋକିମ କହିଲେ, ନୋଟିସ୍ ପାଇଲେ ଉତ୍ତର। ଚମକିଲେ ଫିଲ୍ମ ସମୀକ୍ଷକ ସୂର୍ଯ୍ୟଦେଓ। କାଲି ପାଇଁ କାଲିର ସିନେମାକୁ ପୁରସ୍କାର। 68ତମ ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଘୋଷଣା। ଅଜୟ ଦେବଗନ ଏବଂ ତାମିଲ ଷ୍ଟାର ସୂର୍ୟା ଶ୍ରେଷ୍ଠ ଅଭିନେତା। ତୁଳସୀ ଦାସ ଜୁନିୟର ବେଷ୍ଟ ହିନ୍ଦୀ ଫିଲ୍ମ। ଶ୍ରେଷ୍ଠ ଅଭିନେତା ଅପର୍ଣ୍ଣା ବାଲମୁରଲି। ବିଶାଲ ଭରଦ୍ୱାଜ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷିତ ନାହାନ୍ତି ବଲିଉଡର ଭାଇଜାନ। ବାପା ସଲିମ ଖାନଙ୍କୁ ହତ୍ୟା ଧମକ। ଆର୍ମସ ଲାଇସେନ୍ସ ମାଗିଲେ ସଲମାନ ଖାନ। ମୁମ୍ବାଇ ପୁଲିସ କମିଶନରଙ୍କୁ ସାକ୍ଷାତ। ଧମକପୂର୍ଣ୍ଣ ଚିଠି ସମ୍ପର୍କରେ କରାଇଲେ ଅବଗତ। ସିଦ୍ଧୁ ମୁସେୱାଲାଙ୍କ ଭଳି ହତ୍ୟା କରିବାକୁ ମିଳିଥିଲା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ।